ବ୍ରହ୍ମପୁର ସହର ମଧ୍ୟରେ ତପସ୍ୱିନୀକୁ ନେଇ ଘଟଣାର ବିବାଦ ଥମିନଥିବା ବେଳେ ଢେଙ୍କାନାଳ ସହର ମଧ୍ୟରେ ସେହିଭଳି ଏକ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଲେ ମହିଳା। ବ୍ରହ୍ମପୁର ପରେ ଢେଙ୍କାନାଳ ଜିଲ୍ଲା ଲକ୍ଷ୍ମୀ ବଜାର ସ୍ଥିତ ମହ୍ଲାର ସାହି ନିକଟରେ ଦେଖିବାକୁ ମିଳିଛି ଏହି ଘଟଣା। 25 ବର୍ଷର ପୁଅକୁ ଧରି ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ସ୍ତ୍ରୀ ମାଧବୀ ସୁନା। 1995ରେ ମହେନ୍ଦ୍ର ସାହୁଙ୍କୁ ବିବାହ କରିଥିଲେ ମାଧବୀ। ବିବାହର 2 ବର୍ଷ ପରେ ସ୍ୱାମୀ ମହେନ୍ଦ୍ର ତାଙ୍କୁ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ପରେ ସ୍ଥାନୀୟ ବାସିନ୍ଦାଙ୍କ ହସ୍ତକ୍ଷେପ ପରେ ସ୍ୱାମୀଙ୍କ ଅନୁପସ୍ଥିତିରେ ଶ୍ୱଶୁର ଘରେ ରହିଥିଲେ। ମାଧବୀଙ୍କୁ ତାଙ୍କ ନଣନ୍ଦ, ଦିଅର ଓ ଶ୍ୱଶୁର ଶାରୀରିକ ମାନସିକ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଫଳରେ ବାଧ୍ୟ ହୋଇ ସେ ନିଜ ବାପା ଘର ବଲାଙ୍ଗୀର ପଳାଇଥିଲେ। ବଲାଙ୍ଗୀରରେ ରହୁଥିବା ବେଳେ ମହେନ୍ଦ୍ର ତାଙ୍କ ସହ ଫୋନରେ ଯୋଗାଯୋଗ ରଖିଥିଲେ ବୋଲି ମାଧବୀ କହିଛନ୍ତି। ପୁଣି ତାଙ୍କୁ ଘରକୁ ଆଣିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ମହେନ୍ଦ୍ର। ହେଲେ ଏଥିରେ ବିଳମ୍ବ ହେବାରୁ ମାଧବୀ ଆଜି ଢେଙ୍କାନାଳ ସ୍ଥିତ ସ୍ୱାମୀଙ୍କ ଘର ଆଗରେ ନିଜର ହକ୍ ପାଇଁ ଧାରଣାରେ ବସିଥିଲେ। ମହେନ୍ଦ୍ର ତାଙ୍କୁ ଘରେ ପୁରାଇ ଦେଇନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଟାଉନ ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମାଧବୀଙ୍କୁ ଏକ ଲିଖିତ ଅଭିଯୋଗ ଦେବା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହ ଧାରଣାରୁ ଉଠିବାକୁ କହିଥିଲେ।
କାରଣ କ'ଣ କି ମୋ ସ୍ୱାମୀ ମୋତେ ଘରେ ପୁରଉନାହାନ୍ତି। ତାପରେ ସେ ଯେଉଁ ପୁଅକୁ ବି ମୋତେ, ପୁଅ ବି ତାଙ୍କର ଅଛନ୍ତି, ସେ ପୁଅକୁ ମୋତେ ପୁରଉନାହାନ୍ତି। ମୁଁ ଚାହୁଁଛି ଯେ ମୋ ପୁଅ ଆଉ ମୁଁ ମୋ ସ୍ୱାମୀ ପାଖରେ ରହିବୁ।
ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କ ନାଁ ହେଉଛି ମହେନ୍ଦ୍ର ସାହୁ।
ଆପଣଙ୍କ କେତେ ବର୍ଷ ବାହାଘର ହେଇଥିଲା? କେବେ ଆପଣ କେଉଁଠି ରହୁଥିଲେ ଆଜି ପର୍ଯ୍ୟନ୍ତ?
ମୁଁ 95ରେ ବାହା ହେଇଥିଲି, ଆଉ 96ରେ ପୁଅ ଜନ୍ମ ହେଇଥିଲା, ଆଉ 97ରେ ମୋତେ ସେ ଛାଡ଼ି ଦେଇକି ପଳେଇଥିଲେ। ତାପରେ ମୁଁ ଘରେ ବି ସାହି ଲୋକଙ୍କ ଠାରୁ ମୋତେ ତଡ଼ି ଦେଇଥିଲେ। ସାହି ଲୋକ ମୋତେ ମିଟିଂ କରି କରି ତାଙ୍କ ଘରେ ପୂରେଇଥିଲେ। ତାଙ୍କ ଭଉଣୀ ଜ୍ୟୋତି ଆଉ ତା ଏଇ ମୋ ଶ୍ୱଶୁର ଯିଏ ମଧୁସୂଦନ ସାହୁ ଆଉ ମୋ ଦିଅର ଯିଏ ଥିଲେ ଟୁନୁ, ସେ ହେଇକରି ମୋତେ ବାଡ଼ା ବୁଡ଼ି କରି କରି ଧକ୍କା ମାରି ମାରି ମୋତେ ଖାଇବା ପିଇବା, ମୋ ଶାଶୁ ବି ଖାଇବା ପିଇବାକୁ ଦେଉନଥିଲେ। ଏମିତି ପରିସ୍ଥିତିରେ ମୋତେ 3 ମାସ ସେଠି କଟିଥିଲି। ମୋ ସ୍ୱାମୀ ତ ନଥିଲେ, ସେ କୁଆଡ଼େ ପଳେଇଥିଲେ। ଆଉ ସେଠୁ ମୋ ମାଆଙ୍କୁ ଡାକିକରି ମୁଁ ବାପ ଘରକୁ ଯାଇଥିଲି। ବାପ ଘରେ ଥିଲି ବଲାଙ୍ଗୀରରେ।
ତ ଘରେ ବର୍ତ୍ତମାନ ଆପଣଙ୍କ ସ୍ୱାମୀ ଆପଣଙ୍କୁ ପୁରଉନାହାନ୍ତି, ୟାର କାରଣ କ'ଣ ବୋଲି ଭାବୁଛନ୍ତି?
ମୁଁ ଜାଣୁନି ସେ କ'ଣ ପାଇଁ ପୁରଉନାହାନ୍ତି, ସେଇଟା ମୁଁ ଜାଣିପାରୁନି କ'ଣ ପାଇଁ ପୁରଉନାହାନ୍ତି ଯେ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣ କଥାବାର୍ତ୍ତା?
ହଁ, କଥାବାର୍ତ୍ତା ହେଉଥିଲି, ଫୋନ୍ରେ କଥାବାର୍ତ୍ତା ହେଉଥିଲି, ଦେଖା ସାକ୍ଷାତ ବଲାଙ୍ଗୀରକୁ ସେ ଯାଉଥିଲେ, ସବୁବେଳେ ଆଶ୍ୱାସନା ଦେଉଥିଲେ ଯେ ରହିଯାଅ, ବାପାଟା ଏକ୍ସପାୟାର କରି ଯାଆନ୍ତୁ, ତାପରେ ମୁଁ ତୁମକୁ ନେଇକି ଯିବି। ଆଉ ଅବିକା ଆସିଲାଠୁ ସେ 7 ତାରିଖରେ ଯିବି ବୋଲି ନଭେମ୍ବର 7ରେ ମୋତେ କହିଥିଲେ ବଲାଙ୍ଗୀରକୁ ଯିବି, ସେଠୁ ସେ ଗଲେନି, ସେଥିପାଇଁ ମୁଁ ଆସିଲି। ସେ ଡାକିଲେ, ହଁ ଆସ, ସେଠୁ ମୁଁ ଆସିଲି ଢେଙ୍କାନାଳ। ସେଠୁ ମୁଁ ଗାଡ଼ି ରାତି 10ଟାରେ ବସିଲି ଦୁର୍ଗ ପୁରୀରେ। ଏଠି ଢେଙ୍କାନାଳରେ ମୁଁ 6:30ରୁ ପହଞ୍ଚିଲି। 6:30ରୁ ପହଞ୍ଚିଲେ ଘରକୁ ଆସିଲି। ଘରକୁ ଆସିଲେ ସେ କହିଲେ କି ନା, ତୁମେ ଘରକୁ ଆସିପାରିବନି, ମୁଁ ତୁମକୁ ଏକ୍ସପାୟାର କରି ତାମାନେ ମୁଁ ଘରେ ପୁରେଇ ପାରିବିନି, ଆଉ ତୁମେ ଚାଲ ଥାନାକୁ, ଥାନାରେ ଯାହା କଥାବାର୍ତ୍ତା ହେବ। ସେଠୁ ଥାନାକୁ ଗଲୁ, ଥାନାରେ ବି ସେ କହୁଛନ୍ତି କି ନାଇଁ, ତମେ କୋର୍ଟକୁ ଚାଲ।
ଥାନାରେ କ'ଣ କହିଲେ?
ଥାନାରେ କୋର୍ଟକୁ ଚାଲ କହୁଛନ୍ତି।
ମୁଁ ତ ଚାହୁଁଛି କି ଆମେ ସମସ୍ତେ ମିଳିମିଶିକି ରହିବୁ, ବାପା ମା ମୁଁ ବୋଲିକି। ବାପା ଚାହୁଁନି, କ'ଣ ଚାହୁଁଛନ୍ତି ମୁଁ ବି କିଛି ବୁଝିପାରୁନି। ମୁଁ ଆସିକି ଆଜି ଭେଟ କଲାକୁ ବାପା କହୁଛନ୍ତି କି ଯେ ଯାହା ହେବ ଥାନାରେ କଥାବାର୍ତ୍ତା ହେବ। ମା ସହିତ ପାଟିତୁଣ୍ଡ ହେଲେ, ମୁଁ ଚୁପଚାପ ଥିଲି, କିଛି କହିନାହିଁ ଆଉ।
ବାପାଙ୍କ ସହିତ ଆଗରୁ ତମ ସହିତ କେବେ ଦେଖା ହେଇଛି, କଥାବାର୍ତ୍ତା ହେଇଛ?
କଥାବାର୍ତ୍ତା ହେଇଛି, ଦେଖା ହେଇନି।
ଦେଖା ହେଇନି?
ନାଇଁ।
ଆଜି ପର୍ଯ୍ୟନ୍ତ ବାପାଙ୍କ ସହିତ କେବେ ଦେଖା ହେଇନି?
ନାଇଁ।
ଯେତେବେଳେ ଦେଖା ହେଇଥିଲେ ସେତେବେଳେ କେମିତି କଥା ହଉଥିଲେ? ଭଲରେ କଥା ହଉଥିଲେ ନା?
ଯୋଉ ଫୋନରେ କେମିତି କଥା ହଉଥିଲେ ତମ ସହିତ? ଭଲରେ କଥା?
ଭଲରେ କଥା ହେଉଥିଲେ, ଫୋନରେ ଯାହା କଥା ହେଉଥିଲେ ଭଲରେ କଥା ହେଉଥିଲେ। ହଁ ଆସିବୁ, ଏମିତି କରିବା, ଭଲରେ ରହିବା ବୋଲି କହୁଥିଲେ। ଆଉ
ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଏଠି ବସିବ ବୋଲି ଫାଇନାଲ କରିଛ?
ବାପା ଯେତେବେଳେ ନ ଶୁଣିବା ଜିନିଷ ସେତେ ଦିନ ତ ବହିବାକୁ ପଡ଼ିବ ଆଉ।
ଆମେ ଚାହୁଁଛୁ, ଯେହେତୁ ଏବେ ତ ଆଇନରେ ଅଛି କି ସେ ତାଙ୍କ ଶାଶୁ ଘରେ ରହିକରି ବି କୋର୍ଟରେ ବି କେସ୍ କରିପାରିବେ। ଆମେ ଥାନାକୁ ଯାଇଥିଲୁ, ଥାନାକୁ ଯାଇ ଥାନା ବାଲା କହିଲେ କି ତୁମେ କୋର୍ଟରେ ଯାଇକରି କେସ୍ କର। କିନ୍ତୁ ଆମେ ଚାହୁଁଛୁ ଯେ ସେ ଯେହେତୁ ସିଏ ବି ତ ଆମ ଭଳି ଜଣେ ଲେଡ଼ିସ୍ ନା, ନାରୀ ନା, ଆମେ ଚାହୁଁଛୁ ସେ ତାଙ୍କ ଘରେ ରହିକରି ହିଁ କେସ୍ଟାକୁ ସେ ହ୍ୟାଣ୍ଡ ଓଭର କରନ୍ତୁ।